ମାର୍ଚ୍ଚ 2ରୁ 14 ଏପ୍ରିଲ ଭିତରେ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଥାନା ଅଞ୍ଚଳରେ 17ଟି କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କଟୁରୀ ଏବଂ ଭୁଜାଲିର ବ୍ୟବହାର କରାଯାଇକି ଲୋକମାନଙ୍କୁ ଲୁଟ୍ କରାହେଉଥିଲା। ଏଇ ଭିତରୁ ଗୁଡ଼ାଏ କେସ୍ ଥିଲା ଯେଉଁଟାକି ରାତି 2ଟା, 3ଟା, 4ଟା ସମୟରେ ଅର୍ଲି ମର୍ଣ୍ଣିଂରେ ହେଉଥିଲା। 14 ଏପ୍ରିଲରେ ଆମର ନାଇଟ୍ ପେଟ୍ରୋଲିଂ ହାବୁଡ଼ରେ ଏମାନେ ପଡ଼ିଥିଲେ ଏବଂ ସେଟା ସେକେଣ୍ଡ ଟାଇମ୍ ପାଇଁ ସେମାନେ ଖସି ଯାଇଥିଲେ। ଆଜି ଖଣ୍ଡଗିରି ଥାନା ସେ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି। ସେମାନେ ଭରତପୁରରେ 3ଟି, ଖଣ୍ଡଗିରିରେ 3ଟି, ନୟାପଲ୍ଲୀରେ 3ଟି, କ୍ୟାପିଟାଲରେ 4ଟି, ଲିଙ୍ଗରାଜ ଥାନାରେ 2ଟି, ବାଲିଅନ୍ତାରେ ଗୋଟେ ଏବଂ ଏୟାରଫିଲ୍ଡ ଥାନାରେ ଗୋଟେ ଏଇଭଳିଆ ସ୍ନାଚିଂ ସେମାନେ କରିଛନ୍ତି। ତାଙ୍କ ପାଖରୁ 4ଟି ମୋଟରସାଇକେଲ ଜବତ ହେଇଛି, ଯେଉଁଟାକି ଗୋଟେ ମୋଟରସାଇକେଲ ସେମାନେ ସିଏସ୍ପୁର ଏରିଆରୁ ରାତିରେ ଛଡ଼େଇକି ନେଇଯାଇଥିଲେ। 36,000 ଟଙ୍କା କ୍ୟାସ୍, 5ଟି ଘଣ୍ଟା, 2ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛନ୍ତି। ବିଶେଷ କରି ଯେତେବେଳେ ସେମାନେ ଅର୍ଲି ମର୍ଣ୍ଣିଂରେ କ୍ରାଇମ୍ କରୁଥିଲେ, ଅତ୍ୟନ୍ତ ନିର୍ଦ୍ଦୟ ଭାବରେ, ନୃଶଂସ ଭାବରେ ସେମାନେ କଟୁରୀ ଏବଂ ଭୁଜାଲି ଦ୍ୱାରା ପ୍ରହାର କରୁଥିଲେ ଏବଂ ଯେଉଁ ବ୍ୟକ୍ତି ପାଖରେ ଯାହା ବି ମିଳିଲା, ଟଙ୍କା, ଘଣ୍ଟା, ମୋବାଇଲ, ପର୍ସ ଇତ୍ୟାଦି ନେଇଯାଉଥିଲେ। ତାଙ୍କ ପାଖରୁ 22ଟି ମୋବାଇଲ ମିଳିଛି। ଆମ ପାଖରେ 17ଟି କେସ୍ ରିପୋର୍ଟ ହେଇଛି। ଆମକୁ ସନ୍ଦେହ ହେଉଛି ବିଭିନ୍ନ ଲୋକଙ୍କର ଅଳ୍ପ ପଇସା ଯାହାର ନେଇଯାଇଥିବେ କିମ୍ବା ଛୋଟିଆ ମୋବାଇଲ ନେଇଯାଇଥିବେ, ସେମାନେ ଥାନାକୁ ରିପୋର୍ଟ କରିବାକୁ ଆସିନଥାଇପାରନ୍ତି। ତେଣୁ ଏମାନଙ୍କର ଇନଭଲଭମେଣ୍ଟ ଆହୁରି ଅନ୍ୟାନ୍ୟ କେସ୍ରେ ମଧ୍ୟ ରହିଥିବ। ସେଥିପାଇଁ ଆମେ ଅନୁରୋଧ କରିବୁ, ଏଇଭଳିଆ ଆକ୍ରମଣ ଯଦି କେହି ଶିକାର ହୋଇଥାନ୍ତି, କୌଣସି ଜିନିଷ ଯାଇଥାଏ, ଛୋଟ ଜିନିଷ ଯାଇଥାଉ ପଛେ, ସେମାନେ ସମସ୍ତେ ରିପୋର୍ଟ କଲେ ଏ ଗ୍ରୁପ୍ ଅଧିକ ଦିନ ଜେଲ୍ ଭିତରେ ରହିପାରିବ। ଆମର ହ୍ୱାଟ୍ସଆପ୍ ନମ୍ବର ଯେଉଁଟା ଅଛି 7077798111, ସେଇ ନମ୍ବରରେ ଆପଣ ତଥ୍ୟ ଦେଇପାରିବେ। କେବେ ଘଟଣାର ଶିକାର ହେଇଛନ୍ତି ତାଙ୍କ କ୍ରାଇମ୍ର, ସେ ବିଷୟରେ ତଥ୍ୟ ଦେଇପାରିବେ ଏବଂ ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏମାନଙ୍କ ଭିତରେ ଜଣେ ଜୁଭେନାଲ ଅଛି, ତା ନାଁରେ ପ୍ରିଭିୟସ କେସ୍ ହିଷ୍ଟ୍ରି କଣ ଅଛି? ଆଉ ଜୁଭେନାଲ ବୋଲି ଏମିତି ସବୁ କ୍ରାଇମ କରି ଖସିଯିବା ପାଇଁ କି ସକ୍ସେସ ହେଇଛି ବୋଲି ଏମିତି କରୁଛି କି?
ନାଇଁ, ଏମାନେ 8ରୁ 10 ଗ୍ରୁପ୍ କରିଥିଲେ। ସେ ଭିତରୁ ଆଜି ଯେଉଁ 5 ଜଣ ଧରା ପଡ଼ିଛନ୍ତି, ସେ ଭିତରୁ ଜଣେ ଜୁଭେନାଇଲ ଅଛି।
ସାର୍, ଯୋଉ ଭରତପୁର ଥାନା ଅଣ୍ଡର ବରିଷ୍ଠ ନାଗରିକଠାରୁ ସୁନା ଚେନ୍ ଲୁଟ୍ ହେଇଥିଲା, ସେ ବି କହୁଥିଲେ କଟୁରୀ ଧରିକି ଆସିଥିଲେ।
ଏକ୍ଜାକ୍ଟଲି, ସେଇ କେସ୍।
ସୁନା ଚେନ୍ ସାର୍ କିଛି
ସୁନା ଚେନ୍ ୟାଙ୍କ ପାଖରୁ ଜବତ ହେଇନି। 8ରୁ 10 ଜଣ ଏମାନେ ଇନଭଲ୍ଭ ଅଛନ୍ତି। ଆଜି ଆମେ 5 ଜଣଙ୍କୁ ଧରିଛୁ। ଅନ୍ୟାନ୍ୟ ଗ୍ରୁପ୍ ମେମ୍ବରକୁ ଧରିବାକୁ ଚେଷ୍ଟା କରାହେଉଛି। ସେମାନେ ଧରା ପଡ଼ିଲେ ଆଉ କିଛି ରିକଭରି ହେବାର ସମ୍ଭାବନା ଅଛି।
ଖଣ୍ଡଗିରି ସାର୍, ଖଣ୍ଡଗିରିରେ ସୁନା ଛଡ଼ାଇ ନେଇଯାଇଛନ୍ତି।
ଗତକାଲି ରାତିରେ ଜଣେ ସୁନା ଦୋକାନୀ ତାଙ୍କ ଦୋକାନ ବନ୍ଦ କରିକି ତାଙ୍କ ଜିନିଷ ଧରିକି ଫେରୁଥିବା ସମୟରେ ସେ ଲୁଟ୍ର ଶିକାର ହେଇଛନ୍ତି। ଖଣ୍ଡଗିରି ପୋଲିସ ତାକୁ ତଦନ୍ତ କରୁଛି। ଆମେ ଆଶା କରୁଛୁ ଆକ୍ୟୁଜକୁ ଆଇଡେଣ୍ଟିଫାଇ ଶୀଘ୍ର କରିପାରିବୁ ଏବଂ ଧରିପାରିବୁ।
ସାର୍, ପୂର୍ବରୁ କଣ ତାଙ୍କ ଦୋକାନ ଲୁଟ୍ ହେଇଥିଲା?
ପୂର୍ବ ତାଙ୍କ ଦୋକାନରୁ ବର୍ଗଲାରୀ ହେଇଥିଲା।
ସାର୍, ବାରମ୍ବାର ଦୋକାନକୁ ଟାର୍ଗେଟ ମାନେ କଣ?
ଧରା ପଡ଼ିଲେ ଜଣାପଡ଼ିବ।
ଯେଉଁ ମୁଁ କହିବା କଥା ଯେ ଏଇ ଯେଉଁ ଗରିବ ପିଲାଟିର ଚୋରି ହେଇଛି, ବାଇକ୍ ଚୋରି ହେଇଛି, ସେ ଗୋଟେ ଗ୍ୟାସ୍ ଲାଇନ୍ରେ କାମ କରୁଛନ୍ତି, ଗେଲ୍ ଗ୍ୟାସ୍ରେ କାମ କରୁଛନ୍ତି। ସେ ସନ୍ଧ୍ୟାବେଳେ କୁହନ୍ତୁ ଗେଲ୍ ଗ୍ୟାସ୍ରେ କାମ କରୁଛନ୍ତି। ସେ ବହୁତ କଷ୍ଟରେ ଯେଉଁ ସଞ୍ଚିତ ଧନ ପୁଞ୍ଜିରେ ସେ ବହୁତ କଷ୍ଟରେ ବାଇକ୍ଟେ ମାନେ କିଣିଥିଲେ। ଆଉ ସେ ଅଳ୍ପ ଦିନ ଭିତରେ ସେ ବାଇକ୍ଟା ରଖିକି ଯେଉଁ 5 ନମ୍ବର ଆମର ଗେଲ୍ର 5 ନମ୍ବର ଲେନ୍ରେ ସେ ରଖିକି ଉପରେ ଯାଇଥିଲେ କାମ କରିବା ପାଇଁ, ଆସିଲା ବେଳେ ବାଇକ୍ ନାହିଁ। ମୁଁ କହିବା କଥା ଯେ ମୁଁ ଭାବୁଛି, ସନ୍ଦେହ କରୁଛି ଏ କଟୁରି ଗ୍ୟାଙ୍ଗର ଯେଉଁ ଅଛନ୍ତି ପିଲା ଚୋରମାନେ ଅଛନ୍ତି, ମାନେ ସେଇମାନେ ନେଇଥାଇପାରନ୍ତି, ନଚେତ ମାନେ ଆଉ କୌଣସି ଅନ୍ୟ ପିଲା କିଏ ନେଇଥାନ୍ତି। କିନ୍ତୁ ମୁଁ ଭାବୁଛି କଟୁରି ଗ୍ୟାଙ୍ଗ ପିଲାଟେ।